ବୁଲେଟିନ୍ ଆରମ୍ଭ କରିବା ସବୁଠୁ ବଡ଼ ଖବର। ପାକିସ୍ତାନକୁ ସାବାଡ଼ କରିବାକୁ ବଡ଼ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସମୟରେ ଆକାଶ ପଥ ପରେ ବନ୍ଦ ହେଲା ଜଳପଥ। ନ୍ୟୁଜ୍ 18କୁ ବିଶେଷ ସୂତ୍ରରୁ ଏ ଖବର ମିଳିଛି ଯେ ପାକିସ୍ତାନ ସହ ସିପିଂ ଲାଇନ୍ ବନ୍ଦ କରିବାକୁ ଯାଉଛି ଭାରତ। ପାକିସ୍ତାନ ସହ ଡାକ ସେବା ମଧ୍ୟ ବନ୍ଦ ହେବ। ଶୀଘ୍ର ଏନେଇ ନିଷ୍ପତ୍ତି ନେବେ ସରକାର। ନ୍ୟୁଜ୍ 18କୁ ବିଶେଷ ସୂତ୍ରରୁ ଏ ଖବର ମିଳିଛି ଯେ ପାକିସ୍ତାନକୁ ସାବାଡ଼ କରିବାକୁ ବଡ଼ ପଦକ୍ଷେପ ନିଆଯାଉଛି ଏବଂ ଆକାଶ ପଥ ପରେ ବନ୍ଦ ହେବାକୁ ଯାଉଛି ଜଳପଥ। ପାକିସ୍ତାନ ସହ ସିପିଂ ଲାଇନ୍ ବନ୍ଦ କରିବ ଭାରତ ଏବଂ ପାକିସ୍ତାନ ସହିତ ଡାକ ସେବା ମଧ୍ୟ ବନ୍ଦ କରାଯିବ। ଶୀଘ୍ର ଏନେଇ ସରକାର ନିଷ୍ପତ୍ତି ନେବେ। ପାକିସ୍ତାନ ବିରୋଧରେ ଯେଉଁ ସବୁ ନିଷ୍ପତ୍ତି ସରକାର ନେଉଛନ୍ତି, ଯେଉଁ ସବୁ କଡ଼ା ପଦକ୍ଷେପ ନେଉଛନ୍ତି, ସାବାଡ଼ କରାଯାଉଛି, ତାରି ଭିତରେ କଥା ମଧ୍ୟ କୁହାଯାଉଛି ଯେ ଆକାଶ ପଥ ପରେ ବର୍ତ୍ତମାନ ସମୟ ଆସିଛି ଜଳପଥ ବନ୍ଦ କରିବା ପାଇଁ ଭାରତ ଏ ରଣନୀତି ତିଆରି କରିଛି ଏବଂ ଭାରତ ସରକାର କିଛି ସମୟ ପରେ ଏ ନିଷ୍ପତ୍ତି ନେଇପାରନ୍ତି। ନ୍ୟୁଜ୍ 18କୁ ଏ ଖବର ବିଶ୍ୱସ୍ତ ସୂତ୍ରରୁ ମିଳିଛି ଯେ ପାକିସ୍ତାନ ସହ ସିପିଂ ଲାଇନ୍ ବନ୍ଦ କରିବାକୁ ଯାଉଛି ଭାରତ। ପାକିସ୍ତାନ ସହ ଡାକ ସେବା ମଧ୍ୟ ବନ୍ଦ ହେବାକୁ ଯାଉଛି। ଶୀଘ୍ର ଏନେଇ ନିଷ୍ପତ୍ତି ନେବେ ସରକାର ବୋଲି କୁହାଯାଇଛି। ନ୍ୟୁଜ୍ 18କୁ ବିଶେଷ ସୂତ୍ରରେ ଖବର ମିଳିଛି ଯେ ପାକିସ୍ତାନ ସହ ସିପିଂ ଲାଇନ୍ ବନ୍ଦ କରିବ ଭାରତ ଏବଂ ଯାହା କୂଟନୈତିକ ସ୍ତରରେ ଆଲୋଚନା କରାଯାଉଥିଲା ଯେ ଭାରତ ଯେଉଁ ସବୁ ପଦକ୍ଷେପ ନେଉଛି, ପ୍ରଥମେ ପାଞ୍ଚଟି ବଡ଼ ପଦକ୍ଷେପ ନେଇଥିଲା, ତା ସହିତ ସମସ୍ତ ଡିଜିଟାଲ ଷ୍ଟ୍ରାଇକ୍ କଥା କୁହନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକୁ ଓଡ଼ିଶା ଭାରତରେ ବନ୍ଦ କରାଯାଇଥିଲା, ତା ସହିତ ଆକାଶ ପଥକୁ ବନ୍ଦ କରିଥିଲା ଭାରତ। ଏବଂ ଏବେ ବଡ଼ ଖବର ଯାହା ଆସି ପହଞ୍ଚୁଛି ଯେ ନ୍ୟୁଜ୍ 18କୁ ବିଶେଷ ସୂତ୍ରରୁ ଏ ସମ୍ପର୍କରେ ଖବର ମିଳିଛି ଯେ ପାକିସ୍ତାନ ସହିତ ସିପିଂ ଲାଇନ୍ ବନ୍ଦ କରିବାକୁ ଯାଉଛି ଭାରତ। ଖୁବ୍ ଶୀଘ୍ର ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି ଏବଂ ସରକାର ନିଷ୍ପତ୍ତି ନେବା ପରେ ଏ ଚିତ୍ର ସମ୍ପୂର୍ଣ୍ଣ ଦୂର ହୋଇଯିବ ଯେ ପାକିସ୍ତାନକୁ କେଉଁ ବାଟ ଦେଇ ଯିବା ପାଇଁ ପଡ଼ିବ ନାହିଁ। ଅର୍ଥାତ୍ ପାକିସ୍ତାନକୁ ଗୋଟିଏ ପ୍ରକାର ସବୁଠୁ ବିରୋଧ କରାଯାଉଛି ଏବଂ ଭାରତ ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛି। ନ୍ୟୁଜ୍ 18କୁ ଏକ ବିଶେଷ ସୂତ୍ରରୁ ଏ ସମ୍ପର୍କରେ ଖବର ମିଳିଛି ଯେ ଆକାଶ ପଥ ପରେ ଜଳପଥ ବନ୍ଦ କରିବାକୁ ଯାଉଛି ଭାରତ ଏବଂ ପାକିସ୍ତାନ ସହିତ ସିପିଂ ଲାଇନ୍ ବନ୍ଦ କରିବାକୁ ଯାଉଛି। ପାକିସ୍ତାନ ସହ ଡାକ ସେବା ମଧ୍ୟ ବନ୍ଦ ହେବ। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛି। ପାକିସ୍ତାନକୁ ସାବାଡ଼ କରିବାକୁ ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନିଆଯାଉଛି। ତାରି ଭିତରେ ଆକାଶ ପଥ ପରେ ଏବେ ବନ୍ଦ ହେଲା ଜଳପଥ। ଯାହା ଖବର ଆସି ପହଞ୍ଚୁଛି ଯେ ଇଏ ବିଶେଷ ସୂତ୍ରରୁ ଯେଉଁ ଖବର ଆସୁଛି, ପାକିସ୍ତାନକୁ ଆଉ ଛଡ଼ାଯିବ ନାହିଁ, ପାକିସ୍ତାନ ସହ ସିପିଂ ଲାଇନ୍ ବନ୍ଦ କରିବ ଭାରତ ଏବଂ ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ ଖୁବ୍ ଶୀଘ୍ର ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି। ଯାହା କୁହାଯାଉଥିଲା ଯେ ବିଭିନ୍ନ ସ୍ତରରୁ ବିଭିନ୍ନ ପଦକ୍ଷେପ ମାଧ୍ୟମରେ ପାକିସ୍ତାନକୁ କେମିତି ଆତ୍ମସମର୍ପଣ କରିବା ପାଇଁ ଯିବ ଏବଂ ପାକିସ୍ତାନ କେମିତି ଯୁଦ୍ଧରୁ ଦୂରେଇ ଯିବ, ତାକୁ ନେଇ ମଧ୍ୟ କୁହାଯାଉଛି। ଏବଂ ଯାହା କୁହାଯାଉଛି ଯେ ବିଭିନ୍ନ ସ୍ତରରେ ପାକିସ୍ତାନକୁ କଡ଼ା ନିନ୍ଦା କରାଯାଉଛି, ପାକିସ୍ତାନର ସବୁକିଛି ଭାରତରେ ବନ୍ଦ କରାଯାଉଛି। ତାରି ଭିତରେ ଯେତେବେଳେ ଆକାଶ ପଥକୁ ବନ୍ଦ କରାଯାଇଥିଲା, ଏବେ ଜଳପଥକୁ ପାକିସ୍ତାନରେ ଭାରତରେ ବନ୍ଦ କରିବାକୁ ଯାଉଛି। ଅର୍ଥାତ୍ ଭାରତ ସରକାର ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଏବଂ କୂଟନୈତିକ ସ୍ତରରେ ଯାହା ଆଲୋଚନା କରାଯାଉଥିଲା ଯେ କିଛି ଗୋଟିଏ ହେବା ପାଇଁ ଯାଉଛି, ତା କ୍ଷେତ୍ରରେ ଦେଖିବା ପାଇଁ ଗଲେ ଯୁଦ୍ଧକୁ ଆଉ କିଛି ସମୟ, ଅର୍ଥାତ୍ କୌଣସି ମୁହୂର୍ତ୍ତରେ କିଛି ବି ଘଟଣା ଘଟିପାରେ, କିନ୍ତୁ ତା ଭିତରେ ପାକିସ୍ତାନ ବିରୋଧରେ ଇଏ ଭାରତ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ଯେଉଁ ପଦକ୍ଷେପ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ପାକିସ୍ତାନକୁ ସାବାଡ଼ କରିବାକୁ ବଡ଼ ପଦକ୍ଷେପ ନିଆଯାଉଛି। ଆକାଶ ପଥ ପରେ ବନ୍ଦ ହେବ ଜଳପଥ। ଆଉ ଥରେ କହି ରଖୁଛୁ, ଆକାଶ ପଥ ପରେ ଜଳପଥ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଉଛନ୍ତି। ସରକାର ନିଷ୍ପତ୍ତି ନେବା ପରେ ଏ ଚିତ୍ର ସ୍ପଷ୍ଟ ହୋଇଯିବ। ପାକିସ୍ତାନ ସହ ସିପିଂ ଲାଇନ୍ ବନ୍ଦ କରିବ ଭାରତ, ତା ସହିତ ପାକିସ୍ତାନ ସହ ଡାକ ସେବା ମଧ୍ୟ ବନ୍ଦ ହେବ ବୋଲି କୁହାଯାଉଛି। ଇଏ ନ୍ୟୁଜ୍ 18କୁ ବିଶେଷ ସୂତ୍ରରେ ଖବର ମିଳିଛି। ପାକିସ୍ତାନ ସହିତ ଏ ସମସ୍ତ କଥା, ଅର୍ଥାତ୍ ଆକାଶ ପଥ ପରେ ବନ୍ଦ ହେବ ଜଳପଥ ବୋଲି ମଧ୍ୟ କୁହାଯାଉଛି। ଅର୍ଥାତ୍ ଇଏ ସୂତ୍ରରୁ ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନିଆଯାଇନାହିଁ। ଆଶା କରାଯାଉଛି ଯେ ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ସମ୍ପର୍କରେ ଅଧିକ ଆଲୋଚନା କରିବି, ଅଧିକ ଅପଡେଟ୍ ନେବି। ମୋ ସହିତ ଯୋଡ଼ି ହେଉଛନ୍ତି ବିକ୍ରମ କେଶରୀ ପରିଜା, ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ବିକ୍ରମ, ପ୍ରଥମେ ଆକାଶ ପଥ, ଏବେ ଜଳପଥ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି।
ଦେଖନ୍ତୁ, ସରକାର ବୋଧ ହୁଏ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଘୋଷଣା କରିବେ ଏବଂ ଆମେ ଜାଣିଛେ ଯେ ଯେଉଁଭଳି ଭାବରେ ଆକାଶ ପଥକୁ କାଲି ବନ୍ଦ କରାଯାଇଥିଲା ଏବଂ ଆଜି ହୁଏତ ଏଇ ନିଷ୍ପତ୍ତି ଆସିପାରେ ଯେ ଭାରତର ଯେଉଁ ସିପିଂ ଲାଇନ୍ ରହିଛି ପାକିସ୍ତାନ ସହିତ, ତାକୁ ସରକାର ବନ୍ଦ କରିଦେଇ ପାରନ୍ତି। ଏବଂ ସିପିଂ ଲାଇନ୍ କ'ଣ, ମୁଁ ଟିକେ ବୁଝିବା ପାଇଁ ଚାହିଁବି। ପାକିସ୍ତାନର ସବୁଠୁ ବଡ଼ ବନ୍ଦର ହେଉଛି କରାଚି ବନ୍ଦର, ଆପଣ ଜାଣିଛନ୍ତି, ଏବଂ ଏଇ କରାଚି ବନ୍ଦରରୁ ପାକିସ୍ତାନର ଅଧିକାଂଶ କାରବାର ହେଇଥାଏ। ବର୍ତ୍ତମାନ ଗ୍ୱାଦର ପୋର୍ଟ ମଧ୍ୟ ସେଠି ତିଆରି ଚାଲିଛି ବଲୁଚିସ୍ତାନରେ, କିନ୍ତୁ ବଲୁଚିସ୍ତାନର ଗ୍ୱାଦର ପୋର୍ଟ ପାକିସ୍ତାନ ପାଇଁ ସେଫ୍ ନୁହେଁ ଏବଂ ଏଠି ବିଶେଷ କରି ବଲୁଚିସ୍ତାନ ଲିବରେସନ ଆର୍ମି ସେମାନେ ଚୀନର ହସ୍ତକ୍ଷେପକୁ ପସନ୍ଦ କରୁନାହାନ୍ତି। ତେଣୁ ମ୍ୟାକ୍ସିମମ୍ କାରବାର ତାର କରାଚି ବନ୍ଦରରୁ ହୋଇଥାଏ ଏବଂ କରାଚି ବନ୍ଦରରୁ ଗୁଜୁରାଟର କାଣ୍ଡଲା କି କରାଚିରୁ ବିଶାଖାପଟ୍ଟନମ, କରାଚିରୁ ପାରାଦୀପ, ଏମିତି ବିଭିନ୍ନ ବା କୋଲକାତା ବିଭିନ୍ନ ବନ୍ଦରକୁ ତାର ପରିବହନ ହୋଇଥାଏ। କିମ୍ବା ମୁଁ ଆଉ ଟିକେ ବୁଝିବା ପାଇଁ ଚାହିଁବି, କେବଳ ଭାରତକୁ ପରିବହନ କଥା ମୁଁ କହୁନାହିଁ, ଅନ୍ୟ ବିଦେଶକୁ ପରିବହନ କ୍ଷେତ୍ରରେ ମଧ୍ୟ ଏଇ ଲାଇନ୍, ସିପିଂ ଲାଇନ୍ କାମରେ ଲାଗିଥାଏ। ଆପଣ ଦେଖୁଛନ୍ତି, ଇଏ ହେଉଛି ଆମର ଭାରତର ବିଭିନ୍ନ ସିପିଂ ଲାଇନ୍, ଭାରତ ସହିତ କନେକ୍ଟେଡ୍ ଥିବା ବିଭିନ୍ନ ସିପିଂ ଲାଇନ୍। ଆପଣ ଦେଖନ୍ତୁ, ଏଠି କରାଚି ଟୁ ମୁମ୍ବାଇ ଲେଖା ହେଇଛି 500 ନଟିକାଲ ମାଇଲ୍ସ। କରାଚି ଟୁ ମୁମ୍ବାଇ, କରାଚି ଟୁ ଦାମନ ହେଲା କି ଏସବୁ ଯେଉଁ ବନ୍ଦର ହେଲା, ଇଏ ପାଖରେ ରହିଛି। ଯଦି କୌଣସି ଦୂର ସ୍ଥାନକୁ ପାକିସ୍ତାନର ଜାହାଜ ଯିବାକୁ ପଡ଼େ, ମନେକର ଶ୍ରୀଲଙ୍କାକୁ ଯିବାକୁ ପଡ଼ିଲା, ବାଟରେ ସେ ହପିଂ କରିଥାଏ, ରହିଥାଏ, ପାଣାଜୀ ବନ୍ଦର ରହିପାରିବ, ମୁମ୍ବାଇରେ ରହିପାରିବ ଏବଂ ସେଠି ରିଫୁଏଲିଂ ମଧ୍ୟ କରିପାରିବ କିମ୍ବା ଅନ୍ୟ ଜିନିଷ ମଧ୍ୟ ନେଇପାରିବ। କିମ୍ବା ବାହାର ଦେଶକୁ, ମନେକର ମାଲେସିଆ ଯାଉଛି ଏପଟେ, କିମ୍ବା ମନେକର ଯେଉଁ ସିଙ୍ଗାପୁର ବନ୍ଦରକୁ ଯାଉଛି, ଶ୍ରୀଲଙ୍କାର କୌଣସି ବନ୍ଦରକୁ ଯାଉଛି, ତାହେଲେ ମଧ୍ୟ ଇଏ ସିଧାସଳଖ ସମୁଦ୍ରରେ ନ ଯାଇକରି ମଝିରେ ଭାରତର ବନ୍ଦର ଗୁଡ଼ିକୁ ବନ୍ଦରରେ ରହିପାରିବାର ବ୍ୟବସ୍ଥା ଥାଏ। ଏଇଟା ହେଉଛି ସେଥିପାଇଁ ଭାରତର ସିପିଂ ଲାଇନ୍କୁ ବ୍ୟବହାର କରାଯାଇଥାଏ। ଇଏ ହେଉଛି ସବୁ ଭାରତର ସିପିଂ ଲାଇନ୍। ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ସବୁ ସିପିଂ ଲାଇନ୍ ରହିଛି। ଏଇ ସବୁ ଯେଉଁ ସିପିଂ ଲାଇନ୍ ରହିଛି, ଏ ସିପିଂ ଲାଇନ୍କୁ ବର୍ତ୍ତମାନ କ'ଣ କରାଯାଇଛି ନା ଏ ସିପିଂ ଲାଇନ୍କୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ବନ୍ଦ କରିଦିଆଯାଇଛି ଅର୍ଥ ଏପଟେ ଆଉ ଭାରତର ପାକିସ୍ତାନର ଯାଇପାରିବ ନାହିଁ କୌଣସି ବର୍ତ୍ତମାନ ଜାହାଜ। ଏ ଲାଇନ୍ ସବୁ ବନ୍ଦ ହେଇଗଲା। ଅର୍ଥାତ୍ ପାକିସ୍ତାନର ଜାହାଜ ଯଦି ଏଇ ଲାଇନ୍ରେ ଆସେ, ତାହେଲେ ଭାରତର ଅନୁମତି ନେବାକୁ ହେବ। ବିନା ଅନୁମତିରେ ପ୍ରବେଶ କରିଥିବାରୁ ତା ଉପରେ ଆକ୍ସନ ହେଇପାରେ, ଦରକାର ପଡ଼ିଲେ ଜାହାଜକୁ ଆରେଷ୍ଟ କରାଯାଇପାରେ ମଧ୍ୟ। ତେଣୁ ସେଥିପାଇଁ ବର୍ତ୍ତମାନ ପାକିସ୍ତାନ ପାଇଁ ଏ ବାଟ ସବୁ ବନ୍ଦ ହେଇଗଲା। ତେଣୁ ଏହାର ପ୍ରଭାବ ପାକିସ୍ତାନର ଯେଉଁ ପଣ୍ୟ ପରିବହନ ଉପରେ ଜୋରଦାର ପଡ଼ିବ ଏବଂ ବିଶେଷ କରିକିରି ପାକିସ୍ତାନକୁ ଯଦି ଅନ୍ୟ କୌଣସି ସ୍ଥାନରୁ ସପ୍ଲାଇ ପଠାଯାଏ, ଯଦି ଚୀନରୁ, ଆପଣ ଚିନ୍ତା କରନ୍ତୁ, ଚୀନ ଏଠି ରହିଲା, ଚୀନ ଯଦି ଜଳପଥରେ କୌଣସି ସପ୍ଲାଇ ପଠାଏ, ତାହେଲେ ଇଏ ପାକିସ୍ତାନର କୌଣସି ଜାହାଜ ଏପଟେ ପରିବହନ କରିପାରିବ ନାହିଁ। ତାକୁ ଇଣ୍ଟରନ୍ୟାସନାଲ ବର୍ଡର, ଇଣ୍ଟରନ୍ୟାସନାଲ ୱାଟର ଦେଇକି ଯିବାକୁ ପଡ଼ିପାରେ। ଭାରତର ସିପିଂ ଲାଇନ୍କୁ ସେ ବ୍ୟବହାର କରିବ ନାହିଁ। ତେଣୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଆବଶ୍ୟକ ପଡ଼ିଲେ ମଝି ସମୁଦ୍ରରେ କିଛି ବି ହେଇପାରେ। ତେଣୁ ମୋଟାମୋଟି ଇଏ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିବା ପାଇଁ ସରକାରଙ୍କର, ଭାରତ ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ ହୋଇପାରେ, ଯାହା ସମ୍ପର୍କରେ ଖୁବ୍ ଶୀଘ୍ର ହୁଏତ ଭାରତ ସରକାର ଘୋଷଣା କରିପାରନ୍ତି।
ବିକ୍ରମ, ଏ କଥା ମଧ୍ୟ କୁହାଯାଉଛି, ଯେଉଁ କଥା ଆପଣ ଦେଖାଉଥିଲେ, ଚିତ୍ର ମାଧ୍ୟମରେ ଦେଖାଉଥିଲେ ଯେ ହାତରେ ନ ମାରି ଭାତରେ ମାରୁଛି ଭାରତ। ଅର୍ଥାତ୍ ଭାରତ ଯେଉଁ ସବୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି, ଅର୍ଥନୈତିକ ସ୍ତରରେ ତ ଦୁର୍ବଳ ଅଛି ପାକିସ୍ତାନ, ଇଏ ଯଦି ବର୍ତ୍ତମାନ ସମୟରେ ଯଦି ଜଳପଥ ବନ୍ଦ କରି ଦିଆଯାଉଛି, ତାହେଲେ ଅଧିକ ପ୍ରଭାବିତ ହେବ ପାକିସ୍ତାନ।
ନିଶ୍ଚିତ ଭାବରେ। ମୁଁ ଯେମିତି କହିଲି, ଯଦି ଖର୍ଚ୍ଚ ଅଧିକ ବଢ଼ିଯିବ ଏବଂ ବିଶେଷ କରିକି ପାକିସ୍ତାନର ଯେଉଁ ଏନର୍ଜି ଲାଇନ୍ ରହିଲା କିମ୍ବା ପାକିସ୍ତାନର ଅନ୍ୟ ସପ୍ଲାଇ ଚେନ୍ ରହିଲା, ଯୁଦ୍ଧାସ୍ତ୍ର ରହିଲା, ଯାହା ଜାହାଜରେ ଆସିବାର ଥିବ, ଯଦି କୌଣସି ସେମିତି ପରିସ୍ଥିତି ଉପୁଜେ, ତାହା ପହଞ୍ଚି ପାରିବ ନାହିଁ। ଏବଂ ଦ୍ୱିତୀୟ କଥା, ଯଦି କିଛି ଇମର୍ଜେନ୍ସି ହେଲା, ତାହେଲେ ପାଖ ବନ୍ଦରକୁ ସେ ମଧ୍ୟ ପୋର୍ଟ କଲ୍ ଦେଇପାରିବ ନାହିଁ। ତେଣୁକରିକି ନିହାତି ଭାବରେ ଇଏ ଗୋଟେ ଅସୁବିଧା। ଅନ୍ୟ କ୍ଷେତ୍ରରେ ଭାରତର ବିଭିନ୍ନ ଜାହାଜ ପାଇଁ ପଡ଼ିଶା ଦେଶଗୁଡ଼ିକ ଏବଂ ବିଶେଷ କରି ଆଫ୍ରିକାନ କଣ୍ଟ୍ରିଜ୍ ବା ଯେଉଁମାନେ ଭାରତ ମହାସାଗର ଭିତରେ ଅଛନ୍ତି, ସେମାନେ।